ମହାଭାରତ ଇତିହାସର ସବୁଠାରୁ ଭୟାନକ ଏବଂ ବିନାଶକାରୀ ଯୁଦ୍ଧ। ଏପରି ମହାଗାଥା ଯାହା ଯୁଗ ଯୁଗ ଧରି ଶୁଣାଯିବ। ଏହା ଏକ ଏମିତି ଯୁଦ୍ଧ ଯାହା ଆମକୁ ଧର୍ମ ଏବଂ ଅଧର୍ମର ଶିକ୍ଷା ପ୍ରଦାନ କରିଥାଏ। ଆଜି ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ମହାଭାରତର କଥାକୁ ଜାଣିଅଛି, କିନ୍ତୁ ଏହି କଥାକୁ ଆପଣମାନଙ୍କ ମଧ୍ୟରୁ ବହୁତ ହି କମ୍ ଲୋକ ଜାଣିଥିବେ କି ମହାଭାରତ ଯୁଦ୍ଧ ପରେ ପ୍ରକୃତରେ କ'ଣ ହେଲା, ଏତେ ବଡ଼ ଯୁଦ୍ଧ ପରେ ଏହାର ମାହୋଲ କିପରି ରହିଥିବ, ଆଉ ବଞ୍ଚିଥିବା ପ୍ରତ୍ୟେକ ପାତ୍ରଙ୍କ ସହିତ କ'ଣ ଘଟିଲା। ମହାଭାରତର ଯୁଦ୍ଧ ଯଦିଓ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଲଢ଼ାଯାଇଥିଲା, କିନ୍ତୁ ଏଥିରେ ଧରିତ୍ରୀର ପ୍ରାୟତଃ ସମସ୍ତ ଯୋଦ୍ଧାମାନେ ଭାଗ ନେଇଥିଲେ। ସେହି କାରଣରୁ ଏହି ଯୁଦ୍ଧରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଦୁର୍ଯ୍ୟୋଧନର ମୃତ୍ୟୁ ପରେ ହିଁ ମହାଭାରତ ଯୁଦ୍ଧର ଶେଷ ହେଲା। ଏହି ଯୁଦ୍ଧରେ ସମସ୍ତ କୌରବମାନଙ୍କର ମୃତ୍ୟୁ ହେଇଗଲା ଏବଂ ପାଣ୍ଡବମାନେ ବିଜୟୀ ହେଲେ। ଏପରିକି ଆପଣମାନେ ଜାଣିଥିବେ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଗାନ୍ଧାରୀ କୌରବମାନଙ୍କ ମୃତ୍ୟୁକୁ ଦେଖି ବହୁତ ରାଗିଗଲେ। ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ କି ଯେମିତି ମୋର ପୁତ୍ରମାନଙ୍କର ମୃତ୍ୟୁ ହୋଇଛି, ଠିକ୍ ସେହିପରି ଭାବରେ ତୁମର ଏବଂ ଯାଦବ ବଂଶର ବିନାଶ ହେବ। ଶ୍ରୀକୃଷ୍ଣ ସାମାନ୍ୟ ହସିଥିଲେ। ପରେ ଗାନ୍ଧାରୀଙ୍କୁ ନିଜ ଭୁଲର ଆଭାସ ହେଇଗଲା। ହସ୍ତିନାପୁରର ରାଜପାଟି ପାଣ୍ଡବମାନଙ୍କୁ ସମର୍ପି ଦିଆଗଲା। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଦାୟିତ୍ୱ ଦେଇ ଦ୍ୱାରିକା ଫେରିଗଲେ। ଏହାପରେ ସୁଖ ସମୃଦ୍ଧିର ସମୟ ଆସିଲା, ଯାହା 36 ବର୍ଷ ପର୍ଯ୍ୟନ୍ତ ରହିଲା। ତାପରେ ଗାନ୍ଧାରୀଙ୍କର ଅଭିଶାପର ପ୍ରଭାବ ଧୀରେ ଧୀରେ ପଡ଼ିବାକୁ ଲାଗିଲା। ଶ୍ରୀକୃଷ୍ଣଙ୍କ ଶିକ୍ଷାରେ ଯାଦବ ବଂଶ ଶକ୍ତିଶାଳୀ ତ ହେଇଗଲେ, କିନ୍ତୁ ସେହି ଶକ୍ତିକୁ ସେମାନେ ସମ୍ଭାଳି ପାରିଲେନି। ଯାଦବ ବଂଶର ଶେଷ ହିଁ ପରସ୍ପର ଭିତରେ ଲଢ଼ି ଲଢ଼ିକି ହେଇଗଲା। ଶ୍ରୀକୃଷ୍ଣଙ୍କ ଅଭିଶାପର ପ୍ରଭାବ ଏବଂ ନିୟତିର ନିୟମକୁ ପ୍ରଥମରୁ ହିଁ ଜାଣିଥିଲେ। ମହାଭାରତର ପୁରା 36 ବର୍ଷ ପରେ ଯେତେବେଳେ ଶ୍ରୀକୃଷ୍ଣ ବଣ ଭିତରେ ବିଶ୍ରାମ କରୁଥିଲେ, ସେତେବେଳେ ଜଣେ ଶିକାରୀର ଶର ଶ୍ରୀକୃଷ୍ଣଙ୍କ ପାଦ ତଳେ ଲାଗିଲା, ଆଉ ଶ୍ରୀକୃଷ୍ଣ ସେହିଠାରେ ହିଁ ଦେହତ୍ୟାଗ କରିଦେଲେ। ସେ ଦେହତ୍ୟାଗ କରି ବୈକୁଣ୍ଠ ଆଡ଼କୁ ପ୍ରସ୍ଥାନ କରିବାକୁ ଲାଗିଲେ। ସେହି କ୍ଷଣରୁ କଳିଯୁଗର ଆରମ୍ଭ ହେଲା। ଯେତେବେଳେ ଏହି କଥା ପାଣ୍ଡବମାନଙ୍କୁ ଜଣାପଡ଼ିଲା, ସେତେବେଳେ ପାଣ୍ଡବମାନେ ମଧ୍ୟ ରାଜପାଟିର ମୋହ ତ୍ୟାଗ କରି ହିମାଳୟର ସ୍ୱର୍ଗ ଆଡ଼କୁ ଚାଲିବାକୁ ଲାଗିଲେ। ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ମଧ୍ୟ ଥିଲେ। ସେଠାରେ ତାଙ୍କୁ ଗୋଟିଏ କୁକୁର ମିଳିଗଲା, ଯିଏକି ସ୍ୱୟଂ ଯମରାଜ ଥିଲେ। ଏହି ରାସ୍ତାରେ ଯାଉଥିବା ବେଳେ ଜଣ ଜଣ କରି ସମସ୍ତଙ୍କର ମୃତ୍ୟୁ ହେଲା। ଏହା ନିଜ ନିଜର ମୋହର କାରଣ ଯୋଗୁଁ ହେଉଥିଲା। ଶେଷରେ କେବଳ ଯୁଧିଷ୍ଠିର ଏବଂ ସେ କୁକୁର ହିଁ ବଞ୍ଚିଥିଲେ, ଯିଏ ସ୍ୱର୍ଗର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଯୁଧିଷ୍ଠିରଙ୍କୁ କିଛି ବି ମୋହ ନଥିଲା, ସେଥିପାଇଁ ସେ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିଲେ। ଏହିଠାରେ ସେହି କୁକୁର ନିଜର ପ୍ରକୃତ ରୂପ ଧାରଣ କଲା। ସେତେବେଳେ ଯୁଧିଷ୍ଠିରଙ୍କୁ ଜଣାପଡ଼ିଲା କି ସେ ଆଉ କେହି ନୁହଁ, ବରଂ ସ୍ୱୟଂ ଯମରାଜ ଥିଲେ। ଇନ୍ଦ୍ରଦେବଙ୍କ ରଥ ଉପରେ ଚଢ଼ି ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଗଲେ, କିନ୍ତୁ ପାଣ୍ଡବମାନେ ସେଠାରେ ନଥିଲେ। ସେତେବେଳେ ଯୁଧିଷ୍ଠିର ନର୍କକୁ ଆସିଲେ। ଏଠାରେ ତାଙ୍କୁ ପାଣ୍ଡବମାନେ ମିଳିଗଲେ, ଯିଏ ଯୁଧିଷ୍ଠିରଙ୍କୁ ଦେଖିକି ବହୁତ ପ୍ରସନ୍ନ ଥିଲେ। ତେଣୁ ଯୁଧିଷ୍ଠିର ଏହିଠାରେ ହିଁ ଅଟକିଗଲେ। କିଛି ସମୟ ପରେ ସେଠାକୁ ଦେବତାମାନେ ଆସିଲେ ଏବଂ ଯୁଧିଷ୍ଠିରଙ୍କୁ ସତ କହିଲେ କି ଭୁଲରେ ତାଙ୍କୁ ନର୍କରେ ରଖାଯାଇଛି, କାରଣ ସେ ଅଶ୍ୱତ୍ଥାମାଙ୍କ ମୃତ୍ୟୁର କାରଣ ମିଛ କହିଥିଲେ। ତାପରେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଲା, ଯେଉଁଠି କୌରବ ଏବଂ ପାଣ୍ଡବମାନେ ଆରମ୍ଭରୁ ହିଁ ଥିଲେ। ଏହିପରି ଭାବରେ ମହାଭାରତର ମହାନ ଯୋଦ୍ଧାମାନଙ୍କର ସତ ପୁରା ହେଲା। କିନ୍ତୁ ଅଶ୍ୱତ୍ଥାମା, ଯିଏକି ଯୁଦ୍ଧର ନିୟମକୁ ଭାଙ୍ଗି ପାଣ୍ଡବମାନଙ୍କ ଶିବିରକୁ ଆକ୍ରମଣ କରିଥିଲା ତଥା କୃଷ୍ଣଙ୍କର ଅଭିଶାପରେ ନେଇ ସେ ଜୀବିତ ଥିଲା, ତାକୁ ଆଜି ମଧ୍ୟ ଜୀବିତ ବୋଲି ବିଶ୍ୱାସ କରାଯାଉଛି। ଏହାପରେ କଳିଯୁଗର ସମୟ ଆସିଲା, ଯାହାକୁ ଆମେ ଆଜିର ସମୟ ବୋଲି କହିପାରିବା। ଏହିପରି ଭାବରେ ମହାଭାରତ ଆଗକୁ ଅଧର୍ମ ଉପରେ ଧର୍ମର ବିଜୟର ଶିକ୍ଷା ତ ମିଳୁଛି, ଏହା ସହିତ ଏହି ଶିକ୍ଷା ମଧ୍ୟ ଆମକୁ ମିଳୁଛି କି ସମୟ ଏବଂ ନିୟତି ଠାରୁ କେବେ ହେଲେ ବଞ୍ଚି ହେବ ନାହିଁ। ଚାହାନ୍ତୁ ଆପଣ ଯେତେ ବି ସୁଖ ସୁବିଧା ପ୍ରାପ୍ତ କରନ୍ତୁ ନା କାହିଁକି, ସମୟ ଆସିଲେ ଆପଣମାନଙ୍କୁ ତାକୁ ସବୁ କିଛି ଛାଡ଼ିବାକୁ ପଡ଼ିବ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।